ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇକି ଆସିଛି ଆପଣଙ୍କ ଘରେ ଆଭେଲେବୁଲ୍ ଥିବା ଜିନିଷରେ କେମିତି ସୁପର ଟେଷ୍ଟି ଆଣ୍ଡ ଖୁବ୍ କମ୍ ସମୟରେ ତିଆରି ହେଉଥିବା ଗୋଟେ ବ୍ରେକଫାଷ୍ଟର ରେସିପି, ଯାହାର ନାଁ ହେଲା କି ଚୁଡ଼ା ଉପମା। ତ ଆସନ୍ତୁ ଡେରି ନକରି ଜାଣିବା କ'ଣ ସବୁ ସାମଗ୍ରୀ ରହିଛି। ମୁଁ ଏଠି ନେଇଛି 2 କପ୍ ଚୁଡ଼ା, ଯାହାକି ପ୍ୟାକେଟ୍ ଚୁଡ଼ା ମୁଁ ୟୁଜ୍ କରୁଛି। ଗୋଟେ ବଡ଼ ଆଳୁକୁ ଏମିତି ସ୍କୋୟାର କରି କାଟି ନେଇଛି ଆଉ ତାକୁ ପାଣିରେ ବତୁରାଇ ନେଇଛି। କିଛି ବାଦାମ ମଞ୍ଜି, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ କରି କାଟି ନେଇଛି। ଗୋଟେ ଚାମଚ ଜିରା, ଲଙ୍କା ଏଠି ମୁଁ ଏମିତି ମଝିକୁ ଚିରି ନେଇଛି। କିଛି ରସୁଣ ଚପ୍ କରିକି ନେଇଛି, ଭେସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଯେହେତୁ ଏ ପ୍ୟାକେଟ୍ ଚୁଡ଼ା, ତ ଏଥିରେ କିଛି ବି ଧାନ ନାହିଁ। ଆପଣ ଯଦି ଘରୋଇ ଚୁଡ଼ା ୟୁଜ୍ କରୁଥିବେ, ତାହେଲେ ଧାନକୁ ବାଛି ନେବେ ଏବଂ ଚୁଡ଼ାକୁ ଧୋଇ ନେବେ। ଚୁଡ଼ା ମୁଁ ଏଠି ଧୋଇ ସାରିଲିଣି। ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଲୁଣକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଚୁଡ଼ା ଧୋଇବା ସମୟରେ ଏମିତି ଜାଲିରେ ଧୁଅନ୍ତୁ, ତାଦ୍ୱାରା ଚୁଡ଼ା ଗୋଟା ଗୋଟା ହୋଇଥାଏ, ଚୁଡ଼ା ବେଶୀ ବତୁରି ନଥାଏ। ଯଦି ଆପଣଙ୍କ ପାଖରେ ଏମିତି ଜାଲି ନାହିଁ, ତ ତେବେ ତାକୁ ଭଲସେ ଚିପୁଡ଼ି ଧଳା କନାରେ ଶୁଖେଇ ନିଅନ୍ତୁ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସରେ ଗୋଟେ କଢ଼େଇ ଗରମ କରିନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଆପଣମାନେ ଚାହିଁଲେ ୟା ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଏଠି ଗରମ ହୋଇଗଲାଣି। ଏବେ ବାଦାମ ମଞ୍ଜିକୁ ପକାଇ ଫ୍ରାଏ କରିନେବା। ବାଦାମ ମଞ୍ଜି ଏଠି ଫ୍ରାଏ ହୋଇଗଲାଣି। ତାକୁ ଏବେ ଗୋଟେ ସାଇଡ଼କୁ କରିନେବା। ମୁଁ ବହୁତ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ ବନାଉଛି, ତ ସେଥିପାଇଁ ମୁଁ ଏମିତି ସାଇଡ଼୍ କରିନେଉଛି। ଆପଣମାନେ ମୋ ପରି ଯଦି ଏମିତି ଜଲ୍ଦିରେ ବନାଉଛନ୍ତି, ତାହେଲେ ସାଇଡ଼୍ କରିନେବେ, ନଚେତ ଆପଣ ପ୍ଲେଟ୍କୁ ବି କାଢ଼ିପାରିବେ। ତ ଏବେ ସାଇଡ଼୍ରେ ରହିଯାଇଥିବା ତେଲରେ ଗୋଟେ ଚାମଚ ଜିରାକୁ ଦେଇଦେବା। ମଝିରୁ ଚିରିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ସେଥିରେ ଭୃସଙ୍ଗା ପତ୍ର ପକାଇ ନେବା। ସେଥିରେ କାଟିକି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେବା। ରସୁଣ ପକାଇବା ଦ୍ୱାରା ଫ୍ଲେଭର୍ ତ ବହୁତ ବଢ଼ିଆ ଆସିଥାଏ ଆଉ ରସୁଣରେ ବହୁତ ଔଷଧୀୟ ଗୁଣ ଥାଏ। ଖାସ୍ କରି ଶୀତ ଦିନରେ ଏମିତି କିଛି ଡିସ୍ରେ ରସୁଣ ପକାଇ ଖାଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ରସୁଣ ଫ୍ଲେଭର୍ ଭଲ ଲାଗେ ନାହିଁ, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ପିଆଜ ଏଠି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଗରୁ ହଳଦୀ ଚୁଡ଼ାରେ ମଧ୍ୟ ପଡ଼ିଛି, ତେଣୁ ପରିବା ଅନୁସାରେ ହଳଦୀ ପକାଇବେ ଏବଂ ହାଫ୍ ଚାମଚ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବେ କିମ୍ବା ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା ଏବଂ ଢାଙ୍କୁଣାକୁ ଘୋଡ଼େଇ ଦେବା। ଆଳୁ ସିଝିବା ପାଇଁ ତାକୁ 5 ମିନିଟ୍ ଛାଡ଼ିଦେବା। ଢାଙ୍କୁଣାଟିକୁ ଏବେ କାଢ଼ି ନେବା ଏବଂ ଦେଖିବା ଆଳୁ ଆମର ସିଝିଛି କି ନାହିଁ। ତ ଏବେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ସିଝି ଯାଇଛି, ପୁରା ପରଫେକ୍ଟ ହୋଇଛି। ଏବେ ଆଗରୁ ରଖିଥିବା ଚୁଡ଼ାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଚୁଡ଼ା କେମିତି ଗୋଟା ଗୋଟା ହୋଇକି ଅଛି। ଆପଣଙ୍କ ପାଖରେ ଯଦି ବାଦାମ ମଞ୍ଜି ଆଭେଲେବୁଲ୍ ନାହିଁ, ତ ତା ବଦଳରେ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଏଥିରେ ଅଲଗା ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଭେଜିଟେବୁଲ୍ସ ସବୁ ଗୋଟେ ସାଇଜ୍ର କାଟିବା ଦରକାର। ଇଏ ତ ଏବେ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା।
ଅନ୍ୟାନ୍ୟ ଭେଜିଟେବଲ୍ସ ପକାଇଥିଲେ ଉପମାର ଟେଷ୍ଟ ଅଲଗା ଆସିଥାଏ। ତ ଏମିତି ବାଦାମ ମଞ୍ଜି ଆଉ ଆଳୁ ପକାଇକି ଆପଣଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, thank you.